ସୁପ୍ରଭାତ ପିଲାମାନେ, ମୁଁ ବେବି କୁମାର ତୁମ ମାନସ ପଞ୍ଚମ ଶ୍ରେଣୀ ମାନସଙ୍କର ଦୈର୍ଘ୍ୟ ମାପ ବିଷୟ ପଢ଼ିବା ପାଇଁ ଯାଉଛି। ଏଇଟା ହାଫ ପରେ ତମର କୋର୍ସଟା ଅଛି ପିଲାମାନେ, ଦେଖିବା। ଗୋଟିଏ ରାସ୍ତାର ଉଭୟ ପାର୍ଶ୍ୱରେ 5 ମିଟର ବ୍ୟବଧାନରେ ଗୋଡ଼ି ଗଦା ଯାଇଛି। 5 ମିଟର ବ୍ୟବଧାନରେ ଗଦା ହେଇଛି, ତାହେଲେ ଉଭୟ ପାର୍ଶ୍ୱରେ ମାନେ ଏପଟ ସେପଟ ଦି ପଟରେ ଗଦା ହେଇଛି। ଯଦି ମୋଟ 302ଟି ଗୋଡ଼ି ଗଦା ଥାଏ, ତେବେ ରାସ୍ତାର ଦୈର୍ଘ୍ୟ କେତେ ଦେଖିବା। ରାସ୍ତାର ଉଭୟ ପାର୍ଶ୍ୱରେ ମୋଟ 302ଟି ଗୋଡ଼ି ଗଦା ଯାଇଛି। 302ଟି ଗୋଡ଼ି ଗଦା ଯାଇଛି। ରାସ୍ତାର ଏକ ପାର୍ଶ୍ୱରେ ଗୋଡ଼ି ଗଦା ଅଛି। ରାସ୍ତାର ଏକ ପାର୍ଶ୍ୱରେ ଗୋଡ଼ି ଗଦା ଅଛି ସମାନ 302 ହରଣ 2। ତାକୁ ଦୁଇରେ ଭାଗ କରିବା ପିଲାମାନେ। ଦୁଇ କେ ଦୁଇ, ଏକ ହେଲା ଦୁଇ ପଞ୍ଚା 10, ଦୁଇ କେ ଦୁଇ, ତାହେଲେ ଗୋଟେ ପାର୍ଶ୍ୱ ରହୁଛି 152। ତାହେଲେ ଦୁଇଟି ଗୋଡ଼ି ଗଦା ମଧ୍ୟରେ ବ୍ୟବଧାନ, ଦୁଇଟି ଗୋଡ଼ି ଗଦା ମଧ୍ୟରେ ବ୍ୟବଧାନ 5 ମିଟର। 151ଟି ଗୋଡ଼ି ଗଦା ମଧ୍ୟରେ ବ୍ୟବଧାନ 151ରୁ 1 କାଟିଦେଲେ 150 ଗୁଣନ 5, 5 0, ଶୂନକୁ ଯୋଉ ସଂଖ୍ୟା ସାଙ୍ଗରେ ଗୁଣିଲେ ସେ ସଂଖ୍ୟା ଶୂନ ହେଇଯିବ। 5 0 5 ପଞ୍ଚା 25, 5 ରଖିନେବା 2, 5 କେ 5, 2 ମିଶିଲେ 7, 750 ଟି। ତାହେଲେ ରାସ୍ତାର ଦୈର୍ଘ୍ୟ ହଉଛି, ଅତଏବ ଲେଖିବା, ଅତଏବ ରାସ୍ତାର ଦୈର୍ଘ୍ୟ 750 ମିଟର। ସବୁବେଳେ ଧାରା ଗଣିତର ଧାରା କରିବ ପିଲାମାନେ, ଅତଏବଟା ଲେଖିବ। ତମେ ମାନେ ପ୍ରଶ୍ନରେ ଯେତେବେଳେ ପରୀକ୍ଷାରେ ଅତଏବ ପ୍ରାୟ ପିଲା ଲେଖିନ, ଅତଏବ ଗୁଡ଼ିକ ମଧ୍ୟ ଲେଖିବ। 2 ନମ୍ବରଟି ଦେଖିବା। ଗୋଟିଏ ବର୍ଗାକାର ଜମିର ପ୍ରତି 2 ମିଟର ଦୂରତା ମଧ୍ୟରେ ଗୋଟିଏ ଲେଖାଏଁ ଗଛ ଲାଗିଛି। ଯଦି ମୋଟ 64ଟି ଗଛ ଲାଗିଥାଏ, ତେବେ ଜମିର ଦୈର୍ଘ୍ୟ ଓ ପ୍ରସ୍ଥ କେତେ ବାହାର କରିବା। ଏକ ବର୍ଗାକାର ଜମିରେ ପ୍ରତି 2 ଦୂରତାରେ ଗୋଟିଏ ଗଛ ଲାଗିଛି। ଗୋଟିଏ ଗଛ ଲାଗିଛି। ଜମିଟି ବର୍ଗାକାର ହେତୁ ଏହାର ଦୈର୍ଘ୍ୟ ପଟେ ଯେତିକି, ପ୍ରସ୍ଥ ପଟେ ସେତିକି ଗଛ ଲାଗିଛି। ଜମିଟି ବର୍ଗାକାର ହେତୁ ଦୈର୍ଘ୍ୟ ପଟେ ଯେତିକିଟି, ପ୍ରସ୍ଥ ପଟେ ସେତିକିଟି ଗଛ ଲାଗିଛି। ଦୈର୍ଘ୍ୟ ପଟେ ଲାଗିଥିବା ଗଛ ସଂଖ୍ୟା, ଦୈର୍ଘ୍ୟ ପଟେ ଲାଗିଥିବା ଗଛ ସଂଖ୍ୟା ପ୍ରବାହ ଦେଇଛି କଣ? 64 ଦେଇଛି। 64ର ବର୍ଗ ବାହାର କରିଦେବା 8ଟି। 8ଟି ଗଛ ମଧ୍ୟରେ ବ୍ୟବଧାନ, 8ଟି ଗଛ ମଧ୍ୟରେ ବ୍ୟବଧାନ 8 ଫେଡ଼ାଣ 1 ସମାନ 7। 7ଟି ବ୍ୟବଧାନର ଦୂରତା, 7ଟି ବ୍ୟବଧାନର ଦୂରତା 7 3 7 ଗୁଣନ 2 ମିଟର ବ୍ୟବଧାନ ଅଛି। 7 ଗୁଣନ 2 ମି, 2 7 14 ମିଟର। ଅତଏବ ଜମିର ଦୈର୍ଘ୍ୟ ପ୍ରସ୍ଥ 14 ମିଟର। ଅତଏବ ଜମିର ଦୈର୍ଘ୍ୟ ଓ ପ୍ରସ୍ଥ 14 ମିଟର। 3 ନମ୍ବର ପିଲାମାନେ ଦେଖିବା। ଗୋଟିଏ 7 ମିଟର ଲମ୍ବ, 1.5 ମିଟର ଓସାର କପଡ଼ାରୁ କେତୋଟି 25 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗାକାର ରୁମାଲ ବାହାରିବ? 2 ନମ୍ବର ଲିଖିଦେବ ପିଲାମାନେ। କପଡ଼ାର ଲମ୍ବ 7 ମି, କପଡ଼ାର ଲମ୍ବ 7 ମି ଆଉ ପ୍ରସ୍ଥ ହଉଛି ଓ 1.5 ମି। ଏହାର ଇଏ ବାହାର କରିବା। 15 ବିଭକ୍ତକ 10, 5 3 15, 5 ଗୁଣି 10, 3 ବିଭକ୍ତକ 2 ହେଉଛି ତାର। କପଡ଼ାର କ୍ଷେତ୍ରଫଳ, କପଡ଼ାର କ୍ଷେତ୍ରଫଳ ସମାନ 7 ମି ଗୁଣନ 3 ବିଭକ୍ତକ 2 ସମାନ 321 ବିଭକ୍ତକ 2 ମି। ବର୍ଗାକାର ରୁମାଲର ଦୈର୍ଘ୍ୟ, ବର୍ଗାକାର ରୁମାଲର ଦୈର୍ଘ୍ୟ 25 ସେମି, 25 ବିଭକ୍ତକ 100, 25 କେ 25, 25 ଚଉ 100। ବର୍ଗାକାର ରୁମାଲ ଯୋଗେ, ବର୍ଗାକାର ରୁମାଲ 1 ବିଭକ୍ତକ 4 ଗୁଣନ 1 ବିଭକ୍ତକ 4, ତ 1 4 ଚଉ 16 ବ ମି ବର୍ଗ ମିଟର। ରୁମାଲ ସଂଖ୍ୟା, ରୁମାଲ ସଂଖ୍ୟା 21 ବାହାରିଛି ଆମର ଆଗରୁ। 21 ବିଭକ୍ତକ 2 ହରଣ 1 ବିଭକ୍ତକ 16। ଏଇଟାକୁ ଯେତେବେଳେ ଆମେ ଓଲଟେଇ ଦେବା, ତାହେଲେ ଏଇଟା କଣ ହେବ? 21କୁ 21 ରହିବ, 21 ବିଭକ୍ତକ 2, ଏଇଟା ଗୁଣନ ହେଇଗଲେ ଏଇଟା ହେଇଯିବ କଣ? 16 ବିଭକ୍ତକ 1, 2 ଅଷ୍ଟା 16, 8। ତାହେଲେ 8କୁ 21 ଗୁଣ କଲା ମାନେ 8 କେ 8, 8 ଦୁଣେ 16, 168ଟି। ଅତଏବ 168ଟି 25 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗାକାର ରୁମାଲ ବାହାରିବ। 4 ନମ୍ବର ପିଲାମାନେ ଦେଖିବା।
ଜଣେ ଲୁଗା ଦୋକାନୀ ପାଖରେ 25.8 ମିଟର କନା ଥିଲା। ସେ ସେଥିରୁ 9.75 ମିଟର କନା କାଟି ଯୋଉ ବିକିବା ପରେ ତାଙ୍କ ପାଖରେ ଆଉ କେତେ କନା ବଳିଲା ବା ରହିଲା? ଲୁଗା ଦୋକାନୀ ପାଖରେ ମୋଟ କନା ଥିଲା। ଲୁଗା ଦୋକାନୀ ପାଖରେ ମୋଟ କନା ଥିଲା ସମାନ 25.8 ମି। ସେଥିରୁ ବିକ୍ରି ହେଲା, ସେଥିରୁ ବିକ୍ରି ହେଲା ସମାନ 9.057।
ଗୁରୁମା, ସ୍ପେସ୍ ଆଉ ନାହିଁ।
ବନିଛି। ସେଥିରୁ ବିକ୍ରି ହେଲା 9.057 ମି। ଅବଶିଷ୍ଟ କନା ରହିଲା, ଅବଶିଷ୍ଟ କନା ରହିଲା ସମାନ 75 25.8 ମି। ଫେଡ଼ାଣ ଆଧାର ଏଟାକୁ ଫେଡ଼ିଦେବ। 9.75। ଅତଏବ ଦେଖିବା ପିଲାମାନେ, ଅତଏବ ତାଙ୍କ ପାଖରେ ଆଉ, ଅତଏବ ତାଙ୍କ ପାଖରେ ଆଉ 16 ଦଶମିକ କନା ରହିଲା। 5 ନମ୍ବର ଦେଖିବା। ନମିତା ଗୋଟିଏ ଦୋକାନରୁ 13.25 ମିଟର ନାଲି ରିବନ, ନାଲି ରିବନ ଅପେକ୍ଷା 2.2 ମି କମ୍ ସବୁଜ ରିବନ ଏବଂ 4.75 ମିଟର ହଳଦିଆ ରିବନ କିଣିଲା। ତେବେ ମୋଟରେ କେତେ ସେ ରିବନ କିଣିଲା? ସବୁ ଯାକ, ଉଭୟ ଯାକ, ସବୁ ଯାକ ମିଶିକି କେତେ କିଣିଲା? ଆଗ ଦେଖିବା। ଲାଲି ରିବନ କିଣିଲା, ନାଲି ରିବନ କିଣିଲା ସମାନ 13.25 ମି। ନାଲି ରିବନ ଅପେକ୍ଷା 2.2 ମି କମ୍ ସବୁଜ ରିବନ କିଣିଲା। ସବୁଜ ରିବନ କିଣିଲା, ତାହେଲେ ସବୁଜ ରିବନଟା କେତେ କିଣିଲା ଦେଖିବା। ସବୁଜ ରିବନ କିଣିଲା ସମାନ 13.25 ମିରୁ 2.2 ମିଟାକୁ କଣ କରିବା? ବିୟୋଗ କରିବା। ହଳଦିଆ ରିବନ କିଣିଲା, ହଳଦିଆ ରିବନ କିଣିଲା ସମାନ 4.75 ମି। ତାହେଲେ ମୋଟ ରିବନ କିଣିଲା, ମୋଟ ରିବନ କିଣିଲା ସମାନ 13.25 ମି ଯୁକ୍ତ 14 ଦଶମିକ 11 ଦଶମିକ 5 ମି ଯୁକ୍ତ 4.75 ମି। 25 5 105, 5 105। ତାହେଲେ ଏକ ଇଏଟା ନେଇ ଆସିବ ଏପଟକୁ। ତାହେଲେ ଏଠି ରହିଲା 13 11, 13ରେ 11 ମିଶିଲେ କେତେ ହେଇଯିବ ପିଲାମାନେ? 24, 24 4 28, 28, ସେ ଯୋଉ 1 ନେଇଥିଲ 29, 29.05 ମି। ତାହେଲେ ଅତଏବ ଲେଖିଦେବା, ଅତଏବ ନମିତା ମୋଟରେ 29.05 ମି ମିଟର ରିବନ କିଣିଲା। ଏସବୁ ଲେଖିବା ପିଲାମାନେ। ଦୈର୍ଘ୍ୟ ମାପର 1 ନମ୍ବର ଠାରୁ 5 ନମ୍ବର କରିବ, ବାକି ତକ ତମର ଟେକ୍ସଟ ମଧ୍ୟ ଛଡା ହବ ପିଲାମାନେ। ଆଶା କରୁଛି ଭଲ ଭାବରେ ବୁଝି ଯାଇଥିବ। ମିଟର କେତେ ସେମି କଣ ଏଗୁଡ଼ିକ ସବୁ ଜାଣିଥିବ। ଏଗୁଡ଼ିକ ସବୁ ଏଇ ହିସାବରେ କରିବ। ଫେଡ଼ାଣଟା କଲାବେଳକୁ କିପରି କରିବ, ମିଶାଣଟା କଲାବେଳକୁ କିପରି କରିବ, ଖାତାରେ ସୁନ୍ଦର ସୁନ୍ଦର ଅକ୍ଷରରେ ପାଠ ଗୁଡ଼ିକ କରିବା ପିଲାମାନେ।